ପୁଣି ଓଡ଼ିଶାବାସୀଙ୍କ ପାଇଁ ନବୀନ ଦେଲେ ବଡ଼ ଖୁସି ଖବର। ଓଡ଼ିଶାରେ ଆହୁରି ବଦଳିବ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଯୋଉ ମେଡିକାଲ ଲୋକଙ୍କ ଜୀବନ ସହିତ ଖେଳ କରିବ, ନବୀନ ତାକୁ କିକ୍ ମାରି ହସ୍ପିଟାଲରେ ତାଲା ଝୁଲେଇ ଦେବେ। ଆକ୍ସନ ମୁଡରେ ନବୀନ ଆଉ ଭିକେ ପାଣ୍ଡିଆନ। ହଁ ଆଜ୍ଞା, ରାଜ୍ୟରେ ବଦଳିବ ସ୍ୱାସ୍ଥ୍ୟ ସେବାର ଚିତ୍ର। ମିଳିବ ଅତ୍ୟାଧୁନିକ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା। ରୂପାନ୍ତରଣ ହେବ 1858 ଡାକ୍ତରଖାନା। ରୂପାନ୍ତରଣ ବ୍ୟୟକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। 5T ଅଧୀନରେ 5 ବର୍ଷରେ ସରିବ କାମ। ଓଡ଼ିଶାବାସୀଙ୍କ ପାଇଁ ନବୀନ ସରକାରଙ୍କର ନୂଆ ଉପହାର ଆମ ହସ୍ପିଟାଲ। ଏଣିକି ଆହୁରି ସହଜ ହେବ ସ୍ୱାସ୍ଥ୍ୟ ସେବା। ରୂପାନ୍ତରଣ ହେବ 1858 ଡାକ୍ତରଖାନା। ରୂପାନ୍ତରଣ ବ୍ୟୟକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ସରକାର ଏହି ଆମ ହସ୍ପିଟାଲ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। କ୍ୟାବିନେଟ୍ ମଞ୍ଜୁର କରିଥିବା ପ୍ରସ୍ତାବ ଅନୁସାରେ ସରକାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତରରେ ଥିବା ସମସ୍ତ ସରକାରୀ ଡାକ୍ତରଖାନାଗୁଡ଼ିକୁ ପର୍ଯ୍ୟାୟକ୍ରମେ ରୂପାନ୍ତରଣ କରାଯିବ। ଆମ ହସ୍ପିଟାଲ ଯୋଜନା ଦ୍ୱାରା ରାଜ୍ୟର 1858ଟି ସରକାରୀ ଡାକ୍ତରଖାନାର ବିକାଶ ଆସନ୍ତା 5 ବର୍ଷ ମଧ୍ୟରେ କରାଯିବ। ପ୍ରଥମ ବର୍ଷରେ 149ଟି ସରକାରୀ ଡାକ୍ତରଖାନାଗୁଡ଼ିକୁ ସୁଦୃଢ଼ୀକରଣ କରାଯିବ। 5 ବର୍ଷ ପାଇଁ ଏହି ଯୋଜନାରେ ରାଜ୍ୟ ସରକାର 3388.73 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ରାଜ୍ୟରେ ଅନେକ ଗୁଡ଼ିଏ district headquarter hospital, sub division headquarter hospital, CHC ଏବଂ କିଛି ନିର୍ଦ୍ଦିଷ୍ଟ ପିସିଆଚର ଉନ୍ନତିକରଣ କରିବା ସହିତ ସେଠି ପେସେଣ୍ଟ କେୟାର ସିଷ୍ଟମ, ରୋଗୀମାନଙ୍କ ପାଇଁ ଯାହା ଯାହା ସୁବିଧା ସୁଯୋଗ ଦରକାର ତାହା ସୃଷ୍ଟି କରାଯିବ। ସେଠି ଆହାର କେନ୍ଦ୍ର କରାଯିବ, ମିଶନ ଶକ୍ତି କାଫେ ମଧ୍ୟ କରାଯିବ ଏବଂ ସେଠି ଆଉଟଡୋର ଇନଡୋରର ସମସ୍ତ ବ୍ୟବସ୍ଥାକୁ ଆମୂଳଚୂଳ ଉନ୍ନତି ଏବଂ ପରିବର୍ତ୍ତନ କରାଯିବ। ଏହି ପ୍ରକ୍ରିୟାକୁ ଗତକାଲି ରାଜ୍ୟ ମନ୍ତ୍ରିମଣ୍ଡଳ 3388.73 କୋଟି ଟଙ୍କାର ପ୍ରସ୍ତାବକୁ ଆପ୍ରୁଭ କରିଛନ୍ତି। ଏଥିରେ 1858ଟି ହସ୍ପିଟାଲର ଉନ୍ନତିକରଣ କରାଯିବ 5 ବର୍ଷ ଭିତରେ। ସବୁ ମେଡିକାଲରେ ରୋଗୀ ପ୍ରତୀକ୍ଷା ସ୍ଥାନ ବା ୱେଟିଂ ହଲ୍ ଗୁଡ଼ିକର ଉନ୍ନତିକରଣ ଏବଂ ସମସ୍ତ ମୌଳିକ ସୁବିଧା ପ୍ରଦାନ ମଧ୍ୟ କରାଯିବ। ରୋଗୀଙ୍କୁ ବିନା ମୂଲ୍ୟରେ ଦିଆଯାଉଥିବା ଔଷଧ ବିତରଣ କେନ୍ଦ୍ରରେ କାଉଣ୍ଟର ସଂଖ୍ୟା ବଦଳାଯିବ ଏବଂ ରୋଗୀଙ୍କର ସକାରାତ୍ମକ ଅଭିଜ୍ଞତା ପାଇଁ ସ୍ୱଚ୍ଛ ଶୌଚାଳୟ ସୁବିଧା ନିଶ୍ଚିତ କରାଯିବ। ଏହା ସହିତ ବିଭିନ୍ନ ବିଭାଗ ମଧ୍ୟରେ ଶୀଘ୍ର ଯୋଗାଯୋଗ ପାଇଁ ଆଭ୍ୟନ୍ତରୀଣ ପକ୍କା ରାସ୍ତା ଏବଂ ସେଡ୍ ବ୍ୟବସ୍ଥା କରାଯିବ। ରୋଗୀଙ୍କର ସହିତ ଡାକ୍ତରଖାନା ଆସିଥିବା ଆଟେଣ୍ଡାଣ୍ଟମାନଙ୍କର ରହଣିର ସୁବିଧା ପାଇଁ ବିଶ୍ରାମ ଗୃହ ତିଆରି ମଧ୍ୟ କରିବା ନେଇ ମଧ୍ୟ ରହିଛି ପ୍ରାଥମିକତା। ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ ଏହି ଯୋଜନାରେ ସମସ୍ତେ ଉପକୃତ ହୁଅନ୍ତୁ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନର ନାରା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଭିଜନ, ଏହି ମିଶନକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଉଛି। Bureau report, Biraja news.